ଭାରତ ପାଖରୁ ଆସିଲା କର୍ଣ୍ଣ ଭଳି ମହାଯୋଦ୍ଧା। ଭାରତରେ ପହଞ୍ଚିଲା S-400 ସିଷ୍ଟମର ପ୍ରଥମ ଅସ୍ତ୍ର। ଚୀନୀ ସେନାମାନଙ୍କର ଏବେ ଶୁଭୁଛି ଚିତ୍କାର। ସିଷ୍ଟମ ଆସିବା କ୍ଷଣି ହିଁ ଚୀନର ଆସିଲା ପ୍ରଥମ ବୟାନ। ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମହାଭାରତର ସେହି ପାତ୍ର ବିଷୟରେ ଜଣା ତ ଥିବ, ଯାହାଙ୍କ ପାଖରେ ଏମିତି ସୁରକ୍ଷା କବଚ ଥିଲା କି ଯାହାର କେହି ମଧ୍ୟ ଶତ୍ରୁ ଚୁଟି ବି ବଙ୍କା କରିପାରିବେ ନାହିଁ। ସେହି ସୁରକ୍ଷା କବଚ ସହିତ ଲାଗି ସବୁକିଛି ଅଦରକାରୀ ହେଇଯାଉଥିଲା। ଦର୍ଶକ ବନ୍ଧୁ, ଆଜି ଆମେ ମହାଭାରତର କର୍ଣ୍ଣଙ୍କ ବିଷୟରେ କାହିଁକି କହୁଛୁ? କାରଣ ଯେଉଁ ସୁରକ୍ଷା କବଚ ଭାରତକୁ ଅନେକ ଦିନରୁ ଅପେକ୍ଷା ଥିଲା, ତାହା ଏବେ ଆସିକି ପହଞ୍ଚି ଯାଇଛି ଭାରତ ପାଖରେ। ଏବେ ବଢ଼ିବ ଭାରତୀୟ ସେନାଙ୍କର ଶକ୍ତି। ରୁଷରୁ ଭାରତକୁ ଆସିଛି S-400 missile ସିଷ୍ଟମର ପ୍ରଥମ ରେଜିମେଣ୍ଟ। ଏହାକୁ 10 ଦିନ ପରେ, ଅର୍ଥାତ୍ ନୂଆବର୍ଷ ଆରମ୍ଭରୁ ଦେଶର ଉତ୍ତର ସୀମାରେ ମୁତୟନ କରାଯିବା ସହିତ ଚୀନ ଓ ପାକିସ୍ତାନ ଉପରେ କଡ଼ା ନଜର ରଖିବାକୁ ନିୟୋଜିତ କରାଯିବ ବୋଲି ସୂଚନା ମିଳିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମିଜାଇଲ ସିଷ୍ଟମ ଦେଶର ସୁରକ୍ଷା ବ୍ୟବସ୍ଥାକୁ ଏକ ନୂଆ ଦିଗ ଦେବ। ଏହା କୌଣସି ପ୍ରକାରର ଏୟାର ଷ୍ଟ୍ରାଇକ୍କୁ ରୋକିବାରେ ସମର୍ଥ ହୋଇପାରେ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। S-400 missile ସିଷ୍ଟମର ଦ୍ୱିତୀୟ ରେଜିମେଣ୍ଟ ଆସନ୍ତା ବର୍ଷ ଜୁନ୍ ମାସ ସୁଦ୍ଧା ଭାରତରେ ପହଞ୍ଚିପାରେ, ଯାହାକୁ ଲଦାଖ ଏବଂ ଅରୁଣାଚଳ ସୀମାରେ ସୁରକ୍ଷା ପାଇଁ ମୁତୟନ କରାଯିବ। ସୂଚନା ଯେ S-400 ହେଉଛି ଏପରି ଏକ ଏୟାର ଡିଫେନ୍ସ ସିଷ୍ଟମ, ଯାହାକୁ ଆମେରିକାର ମିଜାଇଲ ଡିଫେନ୍ସ ସିଷ୍ଟମ ଠାରୁ ବହୁ ଗୁଣରେ ଉନ୍ନତ ବୋଲି କୁହାଯାଉଛି। ଖାଲି ସେତିକି ନୁହଁ, ଏହି ମିଜାଇଲ ସିଷ୍ଟମ ସାହାଯ୍ୟରେ ମିଜାଇଲ ଫାଇଟର ଏୟାରକ୍ରାଫ୍ଟ, ରକେଟ୍ ଏବଂ ଡ୍ରୋନ୍ ଆକ୍ରମଣକୁ ଏହା ରୋକିପାରିବ। ଏଥିରେ ପ୍ରତିଟି ରେଜିମେଣ୍ଟରେ 8ଟି ଇଞ୍ଚର ଥିବାବେଳେ ପ୍ରତି ଲଞ୍ଚରରେ ଚାରି ଗୋଟି ମିସାଇଲ ରହିଛି। ଅର୍ଥାତ୍ ଏହାର ଗୋଟିଏ ରେଜିମେଣ୍ଟରୁ ଏକାଥରରେ 32ଟି ମିଜାଇଲ ଲଞ୍ଚ ହୋଇପାରିବ। S-400 air defence system 600 kilometre ପର୍ଯ୍ୟନ୍ତ ମିଜାଇଲ କିମ୍ବା ଏୟାରକ୍ରାଫ୍ଟକୁ ଟ୍ରାକ୍ କରି ଏହାକୁ ନଷ୍ଟ କରିବାକୁ ସିଦ୍ଧହସ୍ତ ଅଟେ। ତେବେ ଆବଶ୍ୟକ ପଡ଼ିଲେ ଏହା କେବଳ 10ରୁ 15 ମିନିଟ୍ ଭିତରେ ଶତ୍ରୁ ପକ୍ଷକୁ ମାତ୍ ଦେବାକୁ ପ୍ରସ୍ତୁତ ହୋଇପାରିବ ବୋଲି କୁହାଯାଇଛି। ଭାରତ 2018 ମସିହା ଅକ୍ଟୋବର 5 ତାରିଖରେ ପ୍ରଥମ କରି 5.43 ମିଲିୟନ ଡଲାର, ଅର୍ଥାତ୍ 39,000 କୋଟିରେ ରୁଷ ସହିତ ଏକ ଚୁକ୍ତି କରିଥିଲା। ଏହି ଚୁକ୍ତିରେ ରୁଷ ଭାରତକୁ S-400ର ପାଞ୍ଚ ଗୋଟି ରେଜିମେଣ୍ଟ ଦେବାକୁ ଚୁକ୍ତି କରିଛି। ଏହି ଏୟାର ଡିଫେନ୍ସ ସିଷ୍ଟମ ଭାରତକୁ ମିଳିବା ପରେ ଭାରତର ଶକ୍ତି ଆହୁରି ଦ୍ୱିଗୁଣିତ ହେବାକୁ ଯାଉଛି। ମୁଖ୍ୟତଃ ସୀମାରେ ଶତ୍ରୁ ଦେଶକୁ ମାତ୍ ଦେବାକୁ ଏହା ବେଶ୍ ଲାଭଦାୟକ ହୋଇପାରେ। ତେବେ ଏହି S-400 ଭାରତରେ ପହଞ୍ଚିବା ପରେ ଭାରତୀୟ ସେନା ଏବେ ଆହୁରି ଅଧିକ ଶକ୍ତିଶାଳୀ ହେବାକୁ ଯାଉଛି, କାରଣ ରୁଷ ଦ୍ୱାରା ପ୍ରସ୍ତୁତ ଅବୈଧ ମିସାଇଲ S-400 ଭାରତରେ ପହଞ୍ଚି ସାରିଛି। ଏହି ମିଜାଇଲ ଭାରତରେ ପହଞ୍ଚିବା ପରେ ଏବେ ବିଶ୍ୱର କୌଣସି ମଧ୍ୟ ଶକ୍ତି ଭାରତୀୟ ବାୟୁସେନାକୁ ହରାଇ ପାରିବ ନାହିଁ ବୋଲି କୁହାଯାଉଛି। ଏହି ମିଜାଇଲର ପୁରା ନାମ ହେଉଛି S-400 air defence missile system. ଏହାକୁ ପ୍ରଥମ ପର୍ଯ୍ୟାୟରେ ପଞ୍ଜାବରେ ସ୍ଥାପିତ କରାଯାଇଛି। ଏହି ଏୟାର ଡିଫେନ୍ସ ମିଜାଇଲ ସିଷ୍ଟମ ଭାରତରେ ପହଞ୍ଚିବା ପରେ ଦେଶର ସୁରକ୍ଷା ଅଭେଦ୍ୟ ହେବାକୁ ଯାଉଛି। ଏବେ ପାକିସ୍ତାନ କିମ୍ବା ଚୀନ ଭାରତକୁ ଆକାଶ ମାର୍ଗରୁ ଆକ୍ରମଣ କରିବା ପୂର୍ବରୁ ହଜାର ଥର ଚିନ୍ତା କରିବାକୁ ବାଧ୍ୟ ହେବେ। ଏନେଇ କିଛି ମାସ ପୂର୍ବରୁ ଅଲମାଜ ଆଣ୍ଟେର ଡେପୁଟି ସିଇଓ ବ୍ୟାଚେସ୍ଲାଭ ଜିରକାନ କହିଥିଲେ କି S-400ର ପ୍ରଥମ ପର୍ଯ୍ୟାୟ ଯୋଗାଣ ଭାରତକୁ ଚଳିତ ବର୍ଷ ଶେଷ ସୁଦ୍ଧା ଯୋଗାଇ ଦିଆଯିବ। ଏନେଇ ସେ ଆହୁରି ମଧ୍ୟ କହିଥିଲେ କି ଏହି ମିଜାଇଲ ଭାରତରେ ପହଞ୍ଚିବା ପୂର୍ବରୁ ଭାରତୀୟ ବାୟୁସେନାର କିଛି କର୍ମଚାରୀଙ୍କୁ ଟ୍ରେନିଂ ଦିଆଯାଉଛି, ଯେଉଁମାନେ କି ଏହି ମିଜାଇଲକୁ ପରିଚାଳନା କରିବେ। ଏହି ମିଜାଇଲକୁ ପରିଚାଳନା କରିବାକୁ ଭାରତୀୟ ବାୟୁସେନାର କର୍ମଚାରୀମାନଙ୍କୁ ଦୁଇଟି ପର୍ଯ୍ୟାୟରେ ପ୍ରଶିକ୍ଷଣ ଦିଆଯାଉଛି। ଏହି ପ୍ରଶିକ୍ଷଣ ସମୟରେ ଭାରତୀୟ ସେନା ଅଧିକାରୀମାନେ ଯେଉଁଭଳି ଭାବରେ ଟ୍ରେନିଂ ଶେଷ କରିଛନ୍ତି, ଏଥିରୁ ଅନୁମାନ କରାଯାଉଛି କି ଭାରତୀୟ ସେନା ବିଶ୍ୱର ସର୍ବଶ୍ରେଷ୍ଠ ସେନାମାନଙ୍କ ମଧ୍ୟରୁ ଅନ୍ୟତମ ବୋଲି ପ୍ରମାଣିତ ହେବେ। ଭାରତକୁ S-400 missile ମିଳିବା ପରେ ସେନାର କ୍ଷମତା ଦୁଇଗୁଣା ବୃଦ୍ଧି ହୋଇଛି ବୋଲି କୁହାଯାଉଛି। ତେବେ କହି ରଖୁଛୁ କି ଭାରତର ଅକ୍ଟୋବର 2018ରେ ରୁଷ ସହିତ ଏହିଭଳି ପାଞ୍ଚ ଗୋଟି ମିଜାଇଲ କିଣିବା ନେଇ 33,000 କୋଟି ଟଙ୍କାର ଚୁକ୍ତି କରିଥିଲା। ତେବେ ଦର୍ଶକ ବନ୍ଧୁ, S-400 missile ଦ୍ୱାରା ଭାରତ ବର୍ତ୍ତମାନ ସମଗ୍ର ବିଶ୍ୱରେ ସେନା କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି। ଆଉ ଏହାକୁ ନେଇ ଚୀନ ଏବଂ ପାକିସ୍ତାନ ଭୟ ପ୍ରକାଶ କରିଛନ୍ତି। ସେମାନଙ୍କର ଚିତ୍କାର ବର୍ତ୍ତମାନ ଶୁଣିବାକୁ ମିଳୁଛି। ଚୀନ ବର୍ତ୍ତମାନ ଡରିକି କମ୍ପିବାରେ ବ୍ୟସ୍ତ। ଏନେଇ ଆପଣଙ୍କର କ'ଣ ରହିଛି ମତାମତ? ଏହି ଦିଗ ଉପରେ ଆପଣମାନଙ୍କର କ'ଣ ରହିଛି ଦୃଷ୍ଟିକୋଣ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।